ନମସ୍କାର, ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ମାସିକ ରାଶିଫଳ କେମିତି ଯିବ, ସେଇ ବିଷୟରେ ଆଲୋଚନା କରିବା। ଏବଂ ବିଶେଷ କରି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ଜୀବନରେ ଆମକୁ ଦୁଃଖ, ସମସ୍ୟା ଏବଂ ଅଭାବ ପରିଲକ୍ଷିତ ହେଉଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏବଂ ସୁଖ ଦୁଃଖ ଏ ଦୁଇଟି ଦୁନିଆର ନୀତି, ତେଣୁ ଆକୁ ସିରିୟସ୍ ନେବା ବା ଅତ୍ୟଧିକ ଭାବିବା କିଛି ଆବଶ୍ୟକତା ନାହିଁ। ଦୁଃଖ ପରେ ସୁଖ ଆସିବ ଏବଂ ସୁଖ ପରେ ଦୁଃଖ ଆସିବ। ଯିଏ ଏଇ ଦୁଇଟି ଜିନିଷ ଭଲ ଭାବରେ ବୁଝି ଯାଇଥିବ, ଜୀବନ କେବେ ସେ ଦୁଃଖୀ ହେବ ନାହିଁ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ଯେମିତି ଦେଖାଯାଉଛି, ଇଏ ବିଶେଷ କରି ଏ ମାସଟିର ମିଶ୍ରିତ ଫଳ ଆପଣ ଭୋଗ କରିବେ। ଅଧା ସୁଖ ମିଳିବ, ଅଧା ଦୁଃଖ ମିଳିବ। ଏବଂ ବିଶେଷ କରି ଦେଖିବା, ଦେହ ଓ ମନ ପ୍ରାୟତଃ ଆପଣଙ୍କୁ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆପଣଙ୍କୁ ଘାରିପାରେ, ମନ ଖରାପ ରହିବାର ମଧ୍ୟ ଦେଖାଯାଉଛି। ତେଣୁ ଏ ମାସ ଏମିତି କିଛି କାର୍ଯ୍ୟ କରନ୍ତୁ, ଯେଉଁ କାର୍ଯ୍ୟ ଆପଣଙ୍କର ମନ ଖୁସି ରହିବ। ତା ମାନେ ଆପଣ ଭଗବାନଙ୍କର ଆଶ୍ରିତ ରୁହନ୍ତୁ। ଘରେ ପାଖାପାଖି ଯେଉଁ ମନ୍ଦିର ରହିଛି, ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ବିଶେଷ କରି ଦେବାଦିଦେବ ମହାଦେବଙ୍କ ଦର୍ଶନ ଯଦି ଆପଣ କରନ୍ତି, ଅତ୍ୟନ୍ତ ଆପଣଙ୍କ ପାଇଁ ଲାଭକାରୀ ରହିବ। ଏବଂ ଯଦି ଦେଖିବା, ଆପଣଙ୍କର ଆର୍ଥିକ ସ୍ଥିତି ସେତେ ମାତ୍ରାରେ ଭଲ ରହିବ। ତେଣୁ ଆର୍ଥିକ ସ୍ଥିତି କୌଣସି ଅଭାବ ମଧ୍ୟ ଆପଣଙ୍କୁ ପରିଲକ୍ଷିତ ହେବ ନାହିଁ। ଏ ମାସ କୌଣସି ନା କୌଣସି କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଏବଂ ବିଶେଷ କରି ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କର ଅସନ୍ତୋଷର ଶିକାର ହେବାର ଦେଖାଯାଉଛି। ଯେଉଁ ଜାଗାରେ ଆପଣ ଚାକିରି କରୁଛନ୍ତି, ଆପଣଙ୍କର ଉପର ଅଫିସର ବା ସହଯୋଗୀଙ୍କ ସହିତ ଆପଣଙ୍କର ବ୍ୟବହାର, ଆପଣଙ୍କ କଥାବାର୍ତ୍ତା ଏବଂ ନିଜର କାମକୁ ଠିକ୍ ଭାବେ ସମୟ ଅନୁସାରେ କରନ୍ତୁ। ତା ମାନେ ଉପରସ୍ତର ଅଫିସରଙ୍କ ସହିତ ଆପଣ ଟିକେ ବ୍ୟବହାର ଭଲ ରଖନ୍ତୁ, ସମ୍ପର୍କ ଭଲ ରଖନ୍ତୁ। ତା ସହିତ ଯଦି ପାରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଭଲ କାର୍ଯ୍ୟ ଦେବ। ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ମଧ୍ୟ ଦୂର ହେବ। ଏବଂ ମୁଁ ଅଲରେଡ଼ି ଭିଡ଼ିଓ ଆରମ୍ଭରେ ମଧ୍ୟ ବି କହିସାରିଛି, ଯଦି ଦେବାଦିଦେବ ମହାଦେବଙ୍କର ଆପଣ ଆଶ୍ରିତ ରୁହନ୍ତି ବା ପ୍ରତ୍ୟେକ ଦିନ ଯଦି ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରନ୍ତି, ଜୀବନରେ ଆସୁଥିବା ସମସ୍ତ ବାଧା ବିଘ୍ନ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ ବିଶେଷ କରି ଆପଣ ଯଦି ପାରୁଛନ୍ତି, ସବୁବେଳେ ନ୍ୟାୟରେ ରହିବା ସହିତ ଭଗବାନଙ୍କର ଆଶ୍ରିତ ହେଇକି ଚାଲନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସିବ, ତାହା ମଧ୍ୟ ଦୂର ହୋଇଯିବ। ତା ସହିତ ଦେଖିବା, ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଯେତିକି ଲାଭ କରିବେ, କ୍ଷତି ମଧ୍ୟ ସେତିକି ହେବ। ତେଣୁ ବୁଝି ବିଚାରି ବ୍ୟବସାୟରେ ମଧ୍ୟ ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ବା କାହାକୁ ଧାର କରଜ ନ ଦେବା ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ବିଦ୍ୟାର୍ଥୀ ଯେଉଁମାନେ ରହିଲେ, ସେମାନେ ମଧ୍ୟ ପଢ଼ା କ୍ଷେତ୍ରରେ ଉଚ୍ଚ ଆଶା ମଧ୍ୟ ରଖିବେ, କିନ୍ତୁ ସେଥିରେ ବିଫଳ ହେବାର ଦେଖାଯାଉଛି। ଟିକେ ଉଚ୍ଚ ଆଶା କରିବେ, କିନ୍ତୁ ସେ ଉଚ୍ଚ ଆଶାରେ ବିଫଳ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଉଚ୍ଚ ଆଶା ନ କରିବା ଅପେକ୍ଷା ପଢ଼ିବା, ପଢ଼ା ପ୍ରତି ମନ ଦେବା। ବିଦ୍ୟାର୍ଥୀ ଯଦି ଆପଣ ହେଇଥାନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଚେଷ୍ଟା କରନ୍ତୁ ଏବଂ ପଢ଼ା ପ୍ରତି ନଜର ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ପ୍ରାୟ ମଧ୍ୟ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ବେଳେବେଳେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଅଶାନ୍ତି ହେବାର ମଧ୍ୟ ଦେଖାଯାଉଛି। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବେ ଏବଂ ପାରିବାରିକ ଜୀବନକୁ ସୁଖ ଶାନ୍ତି ରଖିବା ପାଇଁ ଚେଷ୍ଟା କରିବେ। ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ବହୁତ ବଢ଼ିବ ସତ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଥିବାରୁ ଆପଣ ଟିକେ ମନ ଖରାପ ରହିପାରେ। ଏବଂ ବିଶେଷ କରି ସମାଜ ସେବାରେ ମଧ୍ୟ ଆପଣ ଟିକେ ଯୋଡ଼ି ହେଇକି ରୁହନ୍ତୁ, ଯାହାକି ଅଲରେଡ଼ି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଆପଣମାନଙ୍କୁ କି ମନ ଯେହେତୁ ଏ ମାସ ଟିକେ ଆପଣ ଭଲ ରହିବ ନାହିଁ, ତେଣୁ ସମାଜ ସେବାରେ ବା ଧର୍ମକର୍ମ କାର୍ଯ୍ୟ ଟିକେ ଯଦି ମନ ବଳାନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ମାସଟି ଭଲ ଯିବ। ଯଦି ମାସରେ ଦେଖିବା, ବହୁତ କିଛି କାର୍ଯ୍ୟରେ ମଧ୍ୟ ଉତ୍ସାହିତ ହେବେ, ବହୁତ କିଛି କାମ ଆପଣ କରିବେ ଏବଂ ଶ୍ରମ ଆପଣଙ୍କ ସାର୍ଥକ ହେବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ସେ କାମ ଆପଣଙ୍କ ସଫଳତା ମଧ୍ୟ ମିଳିବ। ଏବଂ କଳହ ଯୋଗ ମଧ୍ୟ ଘରେ ରହୁଛି। ଘରେ ହେଉ ବା ବାହାରେ ହେଉ, କୌଣସି ଲୋକ ସହିତ କଳି ଝଗଡ଼ା ଲାଗିବ। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଲୋକ ସମ୍ପର୍କ ମଧ୍ୟ ଏ ମାସ ବହୁତ ଭଲ ରହିବ। ପରାମର୍ଶ ନେଇକି କାର୍ଯ୍ୟ କରିବେ। ଲୋଭରେ ପଡ଼ି କିଛି ମଧ୍ୟ ଜିନିଷ ଘର ପାଇଁ କିଣିପାରନ୍ତି। ଅଯଥା ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିବେ।
ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ମଧ୍ୟ ଆସିପାରନ୍ତି ଏବଂ ଆଦର ସମ୍ମାନ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ ମାସ ଶେଷ ଆଡ଼କୁ। ଦେହ ପୀଡ଼ା, ଦେହ ହାତ ବିନ୍ଧା ଛିଟିକା ବା ପେଟ ସମସ୍ୟା ହେଇପାରେ ଏବଂ ବିଶେଷ କରି ପ୍ରଶଂସା ମଧ୍ୟ ଲାଭ କରିବେ। ଏ ମାସ କିଛି କାର୍ଯ୍ୟରେ ସଫଳତା ପାଇବେ, ଯେଉଁଦ୍ୱାରା କି ଆପଣଙ୍କୁ ପ୍ରଶଂସିତ ହେବେ ଏବଂ ପ୍ରଶଂସିତ ହେବାର ଦେଖାଯାଉଛି। ତା ସହିତ ଯଦି ଦେଖିବା, ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ରହୁଛି। 15 ତାରିଖ ପରେ ପରେ ଗାଡ଼ି ଯାନବାହନ ପ୍ରତି ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରିବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ଚୋଟ ବା ଆଦି ଆପଣଙ୍କୁ ଲାଗିବାର ସମ୍ଭାବନା ରହୁଛି। ତା ସହିତ ଧନ ପ୍ରାପ୍ତି ମଧ୍ୟ ଭଲ ରହିବ। ମାସ ଶେଷ କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତ ହେବ, ଆୟ ମଧ୍ୟ ଭଲ ହେବ ଏବଂ ଯେଉଁଦ୍ୱାରା କି ମଧ୍ୟ କିଛିଟା ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବେ ଏବଂ ସୁଖ ସନ୍ତୋଷ ଲାଭ କରିବେ। ଉଚ୍ଚ ଆଶା କିଛି ମଧ୍ୟ ଏ ମାସ ଫଳବତୀ ହେବ। ମାସଟି ଯଦି ଦେଖିବା, ଅଲରେଡ଼ି ମୁଁ ଭିଡ଼ିଓ ଆରମ୍ଭରୁ କହିସାରିଛି, 50-50% ରହିବ। ଭଲ ବି ରହିବ, ଖରାପ ବି ରହିବ। ତେଣୁ କିଛି ଜିନିଷକୁ ସତର୍କତା ଅବଲମ୍ବନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ମଧ୍ୟ ଦୂର ହେବ। କ'ଣ ଆପଣ ପ୍ରତିକାର କରିବା ଦରକାର, ଯେଉଁଦ୍ୱାରା କି ମାସଟି ଆପଣଙ୍କ ପାଇଁ ଭଲରେ ଯିବ? ବିଶେଷ କରି ମନେ ରଖନ୍ତୁ, ଆପଣଙ୍କର ଯେହେତୁ ଶୁଭ ବାର ହେଉଛି ରବିବାର, ବୁଧବାର, ଶୁକ୍ରବାର। ଏଇ ତିନୋଟି ବାରର ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସଫଳତା ଅଧିକ ପାଇବେ। ଘାତବାର ଆପଣଙ୍କ ପାଇଁ ହେଉଛି ସୋମବାର। ସୋମବାର ଦିନ ମଧ୍ୟ ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଅସଫଳତା ଆଣିଦେବ ବା ଦୂରଯାତ୍ରା ବା ଆପଣଙ୍କର କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ନ କରିବା ଭଲ। ଘାତ ତିଥି ହେଉଛି ଦ୍ୱିତୀୟା ଏବଂ ସପ୍ତମୀ, ଦ୍ୱାଦଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଓ ଧଳା। ଏଇ ଦୁଇଟି କଲର୍ର କପଡ଼ା ବା ଡ୍ରେସ୍ ବା ଗାଡ଼ି ରଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଓ 5। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ପାନ୍ନା ଏବଂ ଘାତ ନକ୍ଷତ୍ର ହେଉଛି ସ୍ୱାତି, ଘାତ ଚନ୍ଦ୍ର ହେଉଛି କୁମ୍ଭ। ଦେବତା ଭିତରେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଆରାଧନା ଆପଣ ପୂଜା କରିପାରିବେ ଏବଂ ଦେବାଦିଦେବ ମହାଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ଦେବୀ ଅନୁସାରେ ମା ତ୍ରିପୁରା ସୁନ୍ଦରୀଙ୍କର ପୂଜା ଅର୍ଚ୍ଚନା କରିପାରିବେ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ନିଶ୍ଚିତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସଟି ଆପଣଙ୍କ ପାଇଁ ଭଲରେ ଯାଉ, ଏହା ହିଁ ମୋର କାମନା। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା କିଛି ସମସ୍ୟାର ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହିଛି, ସେଥିରେ ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।